ଦହି ଆସୁନଥିଲା, ଗୋଳେଇ ଯାଉଥିଲେ ସାଇକେଲରେ। ମୁଁ ଦେଖିଛି ପିଲା ବସିକି ଏଠି ଦହି ବାନ୍ଧିକି ଖାଉଥିଲେ।
ଗ୍ରାମ କମିଟି ସଭାପତି ମଳୟ କୁମାର ରାଉତରାୟ। ଇଏ ମାଆଙ୍କର ବାର୍ଷିକ ଯଜ୍ଞ। ଇଏ ବୋଧେ 50 ବର୍ଷ ହେବ ଇଏ ଯଜ୍ଞ ଆରମ୍ଭ। ମା ଗଛ ମୂଳେ ଥିଲେ ଆମର, ଏଗୁଡ଼ା କିଛି ନଥିଲା। ଏଗୁଡ଼ା ଯେଉଁ ପୋଖରୀ ଥିଲା, ହୁଡ଼ା ଥିଲା, ଜଙ୍ଗଲ ହେଇକି ଥିଲା। ମା ସେତେବେଳୁ ପୂର୍ବାପୁରୁଷରୁ ମା ଅଛନ୍ତି ଏଠିକି। ଏସବୁ ଘର ଦ୍ୱାର ଏସବୁ ଜିନିଷ କିଛି ନଥିଲା, କିନ୍ତୁ ମାଆଙ୍କର ଆଶୀର୍ବାଦରୁ ଯାଉ ତାଙ୍କ କୃପାରୁ ଏସବୁ ଡେଭଲପ୍ ଚାଲିଛି। ମାଆଙ୍କର ବାର୍ଷିକ ପୂଜା ଚାଲିଛି ପ୍ରତିବର୍ଷ, ଯାଉ ବଢ଼ି ବଢ଼ି ବି ଚାଲିଛି ସେ ମାଆଙ୍କ ଦୟାରୁ। ଇଏ ଆମର 3 ଦିନ।
ନାଁଟା ପଚାରିଲେ, ମୋ ନାଁ ନୀଳକଣ୍ଠ ମହାପାତ୍ର। ମୁଁ ବଡ଼ଇ ଠାକୁରାଣୀର ପୂଜକ। ତେଣୁ 2 ବର୍ଷ ହେଲା ମୁଁ ଆସିଛି ନୂଆ। ଆବିର୍ଭାବ ହେଇଥିଲା, ମା କ୍ଷୀରକୋଳି ଗଛ ମୂଳରେ ଗୋଟେ ପଥର ମୂର୍ତ୍ତି ପ୍ରଥମ ଥିଲେ। ତେଣୁ ଏଠି ଜମି ବାଡ଼ିରେ ଥିଲେ, ଯେଉଁମାନେ ଚାଷ କରୁଥିଲେ ଲୋକ, ତେଣୁ ଏଠି ଆସିକି ମାଆଙ୍କ ପାତ୍ରରେ ଗଛ ମୂଳରେ ଆଶ୍ରିତ କରୁଥିଲେ ସେମାନେ। ଆଜି 30-35 ବର୍ଷ ପୂର୍ବରୁ ଏମାନେ ଆସି ମାଆଙ୍କର ବହୁତ ଅଶେଷ କୃପା ଥିଲା, ସେମାନେ ଆସିକି ବସବାସ କରୁଥିଲେ, ମାଆଙ୍କ ଭକ୍ତି କରୁଥିଲେ ଏବଂ ମାଆଙ୍କୁ ପୂଜକ କରୁଥିଲେ। ସେଇଦିନ ଠାରୁ ନୀତି ଚାଲି ଆସୁଛି। ଯଜ୍ଞ ପରସ୍ପର ହେଇକି ଆଜି 30 ବର୍ଷ ହେଲା ଯଜ୍ଞ ଚାଲିଛି ମାଆଙ୍କର। ପୂଜା ମାଆଙ୍କର ସକାଳେ ବାଲ୍ୟଭୋଗ ହୁଏ, ମାଆଙ୍କର ବାଲ୍ୟଭୋଗ ହୁଏ, ଆଳତି ହୁଏ, ମଙ୍ଗଳ ଆଳତି ହୁଏ, ସକାଳେ ବାଲ୍ୟଭୋଗ ହୁଏ ଏବଂ ଦ୍ୱିପହରେ ଅନ୍ନ ଭୋଗ ମାଆଙ୍କର ଅଛି। ମାଆଙ୍କର ଭୋଗ ସରିଲା ପରେ ସନ୍ଧ୍ୟା ଆଳତି ହୁଏ ଏବଂ ସନ୍ଧ୍ୟା ପହଡ଼ ପଡ଼େ, ଭକ୍ତବୃନ୍ଦ ଆସନ୍ତି, ଦେଖିକି ଯାଆନ୍ତି। ତେଣୁ ଏତିକ ମୁଁ ଜାଣିଛି। ମୁଁ ଆଜି 2 ବର୍ଷ ହେଲା ଥିଲି। ମୋ ପୂର୍ବରୁ ଯେଉଁ ଭାଇନାମାନେ ଥିଲେ, ସେମାନେ ଭଲ ପୂଜା କରୁଥିଲେ ଏବଂ ମୁଁ କରୁଛି। ଆଶା କରୁଛି ମାଆଙ୍କର ବହୁତ ଡେଭଲପମେଣ୍ଟ ଟିକେ କୁହାଉଛି ଏବଂ ଭକ୍ତଙ୍କର ମନସ୍କାମନା ପୂର୍ଣ୍ଣ ବି ହେଉଛି ଆଉ ଆଗକୁ ପୂର୍ଣ୍ଣ ବି। ମାନେ ରସୁଲଗଡ଼ ଗ୍ରାମ କମିଟି, ଗୋପୀନାଥ ଦେବ ଗ୍ରାମ କମିଟି ଭକ୍ତବୃନ୍ଦ ଦେଖାଶୁଣା କରନ୍ତି ଏବଂ ସେମାନେ ଚଳାଉଛନ୍ତି, ମନ୍ଦିର ଦାୟିତ୍ୱରେ ଅଛନ୍ତି। କିନ୍ତୁ ପ୍ରାଚୀ ବିହାରରେ ଭକ୍ତମାନେ ତାକୁ ସବୁ ଏକାଠି ହେଇ ଏ ମନ୍ଦିରକୁ ପରିଚାଳନା କରନ୍ତି ଏବଂ ମନ୍ଦିରକୁ ଆସନ୍ତି ଏବଂ ତାଙ୍କର ସହଯୋଗିତାରେ ମନ୍ଦିର ଚାଲୁଅଛି। ଆଉ ଭକ୍ତଙ୍କର ମନବାଞ୍ଛା ପୂର୍ଣ୍ଣ ବି ହେଉଛି। ବହୁତ ବହୁତ ଯେଉଁମାନେ ମାଆଙ୍କୁ ଆଶ୍ରିତ କରିଛନ୍ତି, କିଏ ଡାକ୍ତର ହେଇଛି, କିଏ ଇଞ୍ଜିନିୟର ହେଇଛି, କିଏ ମ୍ୟାଜିଷ୍ଟ୍ରେଟ୍ ହେଇଛି, ଏରକମ ଭକ୍ତମାନଙ୍କର ମାଆଙ୍କର ବହୁତ ଅଶେଷ କୃପା। ଆଉ ମୁଁ କିଛି କହିବିନି, ଏଠୁ ମୁଁ ରହିଲି।
ଆପଣ ସେମିତି କିଛି ଅନୁଭୂତି ଅଛି ମାଆଙ୍କ ପାଖରେ?
ନିଶ୍ଚିତ ଅଛି।
ଅନୁଭୂତିଟା ଟିକେ କହିବେ।
ଅନୁଭୂତି ମାନେ ମାଆଙ୍କ ବେଢ଼ାରେ ଆମେ ଯେତେବେଳେ ବସୁ, ମାଆଙ୍କର ଗୋଟେ ଭକ୍ତ ଯେତେବେଳେ ଗୋଟେ ବିପଦରେ ପଡ଼ିକି ଆସିଥାଏ ମାଆଙ୍କ ପାଖରୁ, ମାଆଙ୍କୁ ସେତେବେଳେ ଗୋଟେ ମାନେ ଆଲୌକିକ ଘଟଣା ସେ ଦିଅନ୍ତି କି ମାଆଙ୍କର ଫୁଲ ପଡ଼େ, ମଥାରୁ ସିନ୍ଦୁର ପଡ଼େ, ଘଣ୍ଟ ବାଜେ ଏବଂ ମାଆଙ୍କର ନୂପୁର ଶବ୍ଦ ରାତିରେ ଯେଉଁମାନେ ରହୁଛନ୍ତି ସେମାନେ ବି ମାଆଙ୍କର ଶୁଣିଲେଣି, ଆଖପାଖରେ ରହିଲେଣି। ମା ବହୁତ ଅଶେଷ କୃପା।